ଶୁଭ ସକାଳ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବ୍ୟାକରଣର ଦ୍ୱିତୀୟ ବିଷୟ ସନ୍ଧିର ଚତୁର୍ଥ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ। ଆଜି ଆମେ ସନ୍ଧି ଶେଷ କରିବା। ତେବେ ଏଇ ଚତୁର୍ଥ ବା ଅନ୍ତିମ ପର୍ଯ୍ୟାୟରେ ଆମେ ପଢ଼ିବା ବିସର୍ଗ ସନ୍ଧି। ଆମେ ପଢ଼ିବା ବିସର୍ଗ ସନ୍ଧି। ବିସର୍ଗ ସନ୍ଧି, ସନ୍ଧିର ପ୍ରକାରଭେଦ ପଢ଼ିଲା ବେଳେ ମୁଁ ବୁଝେଇଥିଲି କାହାକୁ କୁହାଯାଏ। ବିସର୍ଗ ସନ୍ଧି ହେଉଛି କ'ଣ ନା, ପ୍ରଥମ ବର୍ଣ୍ଣର ଅନ୍ତିମରେ ବିସର୍ଗ ଲାଗିଲା ପରେ ଦ୍ୱିତୀୟ ବର୍ଣ୍ଣଟି ସ୍ୱର ଥାଉ ବା ବ୍ୟଞ୍ଜନ ଥାଉ, ଯାହା ବି ଥାଉ, ତାକୁ ଆମେ କହିବା ବିସର୍ଗ ସନ୍ଧି। ତାକୁ ଆମେ କ'ଣ କହିବା? ବିସର୍ଗ ସନ୍ଧି। ହେଲା, ତାହେଲେ ପ୍ରଥମ ଯେଉଁ ବର୍ଣ୍ଣଟି ରହିଛି, ସେ ପ୍ରଥମ ବର୍ଣ୍ଣରେ ବିସର୍ଗ ଲାଗିଥିବ ଯଦି, ଦ୍ୱିତୀୟ ବର୍ଣ୍ଣଟି ସ୍ୱର ଥାଉ ବା ବ୍ୟଞ୍ଜନ ଥାଉ, ଯାହା ବି ଥାଉ, ତାକୁ ଆମେ କହିବା ବିସର୍ଗ ସନ୍ଧି। ବୁଝିପାରିଲ? ମନେ ପଡ଼ିଲା? ତେବେ ଆଉ ଗୋଟେ କଥା ମୁଁ କହି ରଖୁଛି ଯେ ବିସର୍ଗଟା ହେଉଛି ସ ସରି ର ଆଉ ସର ଗୋଟିଏ ରୂପ ହେଉଛି ବିସର୍ଗ। ବିସର୍ଗ ହେଉଛି ସ ଆଉ ର ବା ର ଆଉ ସର ଗୋଟିଏ ରୂପ। ହେଲା, ଯେମିତି ଆମେ କହୁଛେ ପ୍ରାତର, ପ୍ରାତରଟା ଆମେ କେମିତି ଲେଖୁଛେ? ପ୍ରାତଃ, ର ଜାଗାରେ ଆମେ ବିସର୍ଗ ଲେଖୁଛେ, ହେଲା ନାଇଁ? ମନସ, ମନସଟା ଆମେ କେମିତି ଲେଖୁଛେ? ମନଃ। ହେଲା, ସ ଜାଗାରେ ଆମେ ବିସର୍ଗ ଲେଖୁଛେ। ବୁଝିପାରିଲ? ତାହେଲେ ର ଆଉ ସର ଗୋଟିଏ ରୂପ ହେଉଛି ବିସର୍ଗ। ବୁଝିପାରିଲ? ତେବେ ବିସର୍ଗ ସନ୍ଧିର ସୂତ୍ର ଗୁଡ଼ିକ ଆମେ ଗୋଟି ଗୋଟି କରି ବୁଝିବା ଉଦାହରଣ ସହିତ। ବିସର୍ଗ ସନ୍ଧିର ସୂତ୍ର କ'ଣ ନା, ବିସର୍ଗ ପରେ ପ୍ରଥମ ସୂତ୍ରଟି କ'ଣ ନା, ବିସର୍ଗ ପରେ ଯଦି ଚ ବା ଛ ଥାଏ ତାହେଲେ ବିସର୍ଗ ସ୍ଥାନରେ ତାଲବ୍ୟସ ହୁଏ। ହେଲା, ଯଦି ପ୍ରଥମ ବର୍ଣ୍ଣ ପରେ ପ୍ରଥମ ବର୍ଣ୍ଣରେ ବିସର୍ଗ ଲାଗିଥାଏ ଏବଂ ବିସର୍ଗ ପରେ ଚ ବା ଛ ଥାଏ, ହେଲା, ତାହେଲେ ବିସର୍ଗ ସ୍ଥାନରେ ହେଇଯାଏ ତାଲବ୍ୟସ। ହେଲା, ବିସର୍ଗଟା ହେଇଯିବ ତାଲବ୍ୟସ। ହେଲା, ଉଦାହରଣ ଗୋଟେ ଦେଖିବା। ନିହି ଯୁକ୍ତ ଚୟ। ହେଲା, ଏଠି ବିସର୍ଗ ଅଛି, ଏଠି ଚ ଅଛି ବିସର୍ଗ ପରେ, ତେଣୁ ବିସର୍ଗଟା କ'ଣ ହେଇଯିବ? ସ। ହଁ, ନିସ୍ ଯୁକ୍ତ ଚୟ। ହେଲା, ତାହେଲେ କ'ଣ ହେଲା ଏଠି? ନିଶ୍ଚୟ। ବୁଝିପାରିଲ କେମିତି ହେଉଛି? ସେମିତି ଦ୍ୱିତୀୟ, ଯଦି ବିସର୍ଗ ପରେ ଟ ବା ଠ ଥାଏ, ବିସର୍ଗ ପରେ ଯଦି ଟ ବା ଠ ଥାଏ ତାହେଲେ କ'ଣ ହେବ ନା, ବିସର୍ଗଟା ହେଇଯିବ ମୂର୍ଦ୍ଧନ୍ୟସ। ବିସର୍ଗଟା କ'ଣ ହେଇଯିବ? ମୂର୍ଦ୍ଧନ୍ୟସ। ହେଲା, ତାର ଗୋଟେ ଉଦାହରଣ ଦେଖିବା। ଧନୁ, ଧନୁହୁ ଯୁକ୍ତ ଟଙ୍କାର। ଏଠି ଅଛି ବିସର୍ଗ ପରେ ଟ ଅଛି, ଥିଲେ କ'ଣ ହବ ନା ବିସର୍ଗଟା ହେଇଯିବ କ'ଣ? ମୂର୍ଦ୍ଧନ୍ୟସ। ଧନୁଷ ଯୁକ୍ତ ଟଙ୍କାର, ସ ଟ ମିଶିଗଲେ ହେଇଗଲା କ'ଣ? ଧନୁଷ ଟଙ୍କାର। ବୁଝିପାରିଲ କେମିତି ହେଉଛି? ସେମିତି 3 ନମ୍ବର ଉଦାହରଣଟି ଦେଖିବା। 3 ନମ୍ବର ଉଦାହରଣରେ ରହିଛି କ'ଣ? ଯଦି ବିସର୍ଗ ପରେ ତ ବା ଥ ଥାଏ ତାହେଲେ ବିସର୍ଗଟା ହେଇଯିବ ଦନ୍ତ୍ୟସ। ହେଲା, ବିସର୍ଗଟା କ'ଣ ହେଇଯିବ? ଦନ୍ତ୍ୟସ। ବିସର୍ଗଟା ହେଇଯିବ ଦନ୍ତ୍ୟସ। ସେମିତି ଗୋଟେ ଉଦାହରଣ ଦେଖିବା। ଦୁହୁ ଯୁକ୍ତ ତର। ହେଲା, ଦୁଃ, ଏଠି ଅଛି ବିସର୍ଗ, ବିସର୍ଗ ପରେ ତ, ତେଣୁ ବିସର୍ଗଟା ହେଇଯିବ ସ। ତାହେଲେ କ'ଣ ହେଲା? ଦୁସ୍ ଯୁକ୍ତ ତର ହେଲା, ମିଶିଗଲେ କ'ଣ ହବ ନା ଦୁସ୍ତର। ବୁଝିପାରିଲ? ତେବେ ଏଭଳି ଭାବରେ ହଁ ବିସର୍ଗ ସନ୍ଧିର ସୂତ୍ର ସବୁ ମନେ ରଖିବ। ହେଲା, ତାପରେ ସରୂପୀ ବିସର୍ଗ ପରେ ତମକୁ ମୁଁ କହିଥିଲି ବିସର୍ଗର ଦିଟା ରୂପ ଅଛି, ଗୋଟେ ର ଆଉ ଗୋଟେ ହେଉଛି ସ। ସରୂପୀ ବିସର୍ଗ ପରେ ଯଦି ଅ କିମ୍ବା ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ଯଦି ଥାଏ, ହେଲା, ଯଦି ସରୂପୀ ବିସର୍ଗ, ଯଦି ସରୂପୀ ବିସର୍ଗ ପରେ ଅ ଥାଏ କିମ୍ବା ବର୍ଗର ତୃତୀୟ, ଚତୁର୍ଥ ବା ପଞ୍ଚମ ବର୍ଣ୍ଣ ଥାଏ କିମ୍ବା ଜ, ର, ଳ, ବ, ହ ଥାଏ, ତାହେଲେ କ'ଣ ହବ ନା ଏଇ ବିସର୍ଗଟା ହେଇଯିବ କ'ଣ? ଓ। ବିସର୍ଗଟା କ'ଣ ହେଇଯିବ? ଓ। ଧର ଗୋଟେ ଉଦାହରଣ, ମନଃ ଯୁକ୍ତ ଯୋଗ ହେଲା, ବିସର୍ଗ, ବିସର୍ଗ ପରେ ଅଛି ଜ, ଏଇ ଜଟି ଅଛି, ଜ ହେଲେ କ'ଣ ହବ? ଓ ହେଇଯିବ, ବିସର୍ଗଟା ହେଇଯିବ ଓ, ବିସର୍ଗଟା ହିଁ ଓ ହେଇଯିବ, ବିସର୍ଗଟା ଉଠିଯିବ। ହେଲା, ବିସର୍ଗଟା ଓ ହେଲେ କ'ଣ ହବ? ମନଃ ଅଛି, ଏଇ ବିସର୍ଗଟା ଉଠିଗଲେ ହେଇଯିବ ଓକାର ହେଇଗଲେ ମନୋ ଯୋଗ। ହେଲା, ତାହେଲେ କ'ଣ ହେଲା ଏଇଟା? ମନୋଯୋଗ। ବୁଝିପାରିଲ? ସେମିତି ଶିରଃ, ଏଇଟା ସରୂପୀ ବିସର୍ଗ ହେଲା, ଶିରସ୍, ଶିରସ୍ରୁ ହେଇଛି ଶିରଃ, ଶିରଃ ଯୁକ୍ତ ବ୍ୟଥା, ବ ଆସିଲା, ବ ହଉଛି ବ ଆସିଲା, ହଁ ବ ଆସିଲେ କ'ଣ ହବ? ଏଇଟା ହେଇଯିବ ଶିରୋ, ବିସର୍ଗ ଜାଗାରେ ଓକାର ଲାଗିବ, ଶିରୋ ବ୍ୟଥା, ମିଶିଲେ କ'ଣ ହେଇଯିବ? ଶିରୋ ବ୍ୟଥା। ବୁଝିପାରିଲ କେମିତି ହଉଛି? ତାପରେ ର ରୂପୀ ବିସର୍ଗ ପରେ, ଏଇଟା ଥିଲା ସ ରୂପୀ ବିସର୍ଗ, ସେମିତି ର ରୂପୀ ବିସର୍ଗ ପରେ ଯଦି ସ୍ୱରବର୍ଣ୍ଣ ଥାଏ, ଯେକୌଣସି ସ୍ୱରବର୍ଣ୍ଣ ହେଲା, ସ୍ୱରବର୍ଣ୍ଣ ଏବଂ ବର୍ଗର ତୃତୀୟ, ଚତୁର୍ଥ ବା ପଞ୍ଚମ ବର୍ଣ୍ଣ ଥାଏ କିମ୍ବା ଜ, ର, ଳ, ବ, ହ ଥାଏ, ତାହେଲେ ସେଠି ବିସର୍ଗଟା ବିସର୍ଗ ସ୍ଥାନରେ ହେଇଯିବ ର। ବିସର୍ଗ ସ୍ଥାନରେ କ'ଣ ହବ? ହବ ର। ତେବେ ତାର ଉଦାହରଣ ଦେଖିବା କେମିତି ହେଉଛି। ପୁନଃ ଯୁକ୍ତ ଅପି ହେଲା, ପୁନଃ ଯୁକ୍ତ ଅପି କ'ଣ ହବ ଏଠି? ଏଇ ବିସର୍ଗଟା, ବିସର୍ଗ ଅଛି, ବିସର୍ଗ ପରେ ସ୍ୱରବର୍ଣ୍ଣ ଅଛି, ତାହେଲେ ବିସର୍ଗ ପରେ ସ୍ୱରବର୍ଣ୍ଣ ଥିଲେ କ'ଣ ହବ? ବିସର୍ଗଟା ହେଇଯିବ ର। ହଁ, ପୁନର୍ ଯୁକ୍ତ ଅପି, ର ଯୁକ୍ତ ଅ ସମାନ ର, କ'ଣ ହେଲା? ପୁନରପି। ବୁଝିପାରିଲ କେମିତି ହେଉଛି? ଏଭଳି ଭାବରେ ସେଟା ମିଶିବ। ଧର ଆଉ ଗୋଟେ ଉଦାହରଣ ଦେଉଛି, ଧନୁହୁ ଯୁକ୍ତ ବିଦ୍ୟା। ହେଲା, ଏଠି କ'ଣ ହେଇଛି? ବିସର୍ଗ ପରେ ବ ଅଛି। ହଁ, ବିସର୍ଗ ପରେ ବ ଅଛି, ତାହେଲେ ଏଠି କ'ଣ ହବ ନା ଧନୁର୍ ର ହେଇଯିବ, ଧନୁର୍ ଯୁକ୍ତ ବିଦ୍ୟା। କ'ଣ ହେଲା? ର ଆଉ ବି ମିଶିଗଲେ କ'ଣ ହବ? ପୂର୍ବରୁ ର ରହିଲେ ସେଟା କ'ଣ ହବ? ରେଫ୍ ହେଇଯିବ, ଧନୁର୍ବିଦ୍ୟା। ହେଲା, ରଟା ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ରହିଲେ ସେଟା କ'ଣ ଉପରକୁ ରେଫ୍ ହେଇକି ପଳେଇବ ଉପରକୁ। ତାହେଲେ କ'ଣ ହେଲା ଏଇଟା? ଧନୁର୍ବିଦ୍ୟା। ବୁଝିପାରିଲ? ତାପରେ ଦେଖ ଆଉ ଗୋଟେ ସୂତ୍ର, ଯୋଉଠି ତମ ବହିରେ ବି ବହୁତ ଗୁଡ଼େ ଉଦାହରଣ ଦେଇଛି, ତାକୁ ଗୋଟି ଗୋଟି କରି ଏମିତି କ'ଣ ପଢ଼ିବ, ଏଇଭଳି ଭାବରେ ଅଲଗା କରିକି ଦେଖିକି ପଢ଼ିବ। ଯଦି ନ ବୁଝିପାରିବ ତାହେଲେ ମୋତେ ମେସେଜ କରିବ। ହେଲା, ତାପରେ ଦେଖ, ସେମିତି ର ରୂପୀ ବିସର୍ଗ ପରେ ର ଥିଲେ ବିସର୍ଗରେ ଥିବା ର ର ଲୋପ ହେଇଯାଏ, ଆଉ ବିସର୍ଗ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୁଏ। ହେଲା, ବିସର୍ଗଟା ଲୋପ ପାଇଯିବ ଏବଂ ସରି ରଟା ଲୋପ ପାଇଯିବ। ର ରୂପୀ ବିସର୍ଗ ପରେ, ର ରୂପୀ ବିସର୍ଗ ପରେ ଯଦି ର ରହିଲା, ର ରୂପୀ ବିସର୍ଗ ପରେ ଯଦି ର ରହିଲା ତାହେଲେ ର ର ଲୋପ ହେଇଯିବ। ତାହେଲେ ର ର ଲୋପ ହେଇଯିବ, ର ର ଲୋପ ହେଇଯିବ। କ'ଣ ହବ ନା ର ର ଲୋପ ହୁଏ। ହଁ, ର ଲୋପ ପାଇଯିବ। ଆଉ କ'ଣ ହବ ନା ବିସର୍ଗ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହବ। ବିସର୍ଗ ପୂର୍ବବର୍ତ୍ତୀ ଯେଉଁ ସ୍ୱର ବର୍ଣ୍ଣଟି ଥିବ ସେ ସ୍ୱର ବର୍ଣ୍ଣଟି ହ୍ରସ୍ୱ ସ୍ୱର ଯଦି ଥାଏ ତାହେଲେ ସେଟା ଦୀର୍ଘ ସ୍ୱର ହେଇଯିବ। ହେଲା, ଧର ଯେମିତି ନିହି ଯୁକ୍ତ ରସ, ଏଠି କ'ଣ ଅଛି? ବିସର୍ଗ ପରେ ର ଅଛି, ତାହେଲେ ର ର ଲୋପ ହେଇଗଲା, ବିସର୍ଗଟା ର ହବ, ର ରୂପୀ ଯେହେତୁ ର ହବ ଏବଂ ର ର ଲୋପ ହବ ଏବଂ ପୂର୍ବବର୍ତ୍ତୀ ସ୍ୱରଟା ଦୀର୍ଘ ହେଇଯିବ। ଏଇଟା ହ୍ରସ୍ୱ ଅଛି ତେଣୁ ଦୀର୍ଘ ହବ। ହେଲା, ହ୍ରସ୍ୱ ଅଛି ଦୀର୍ଘ ହେଲେ କ'ଣ ହବ? ନି ହେଲା, ର ରୁ ଦିଟା ର ରୁ ଗୋଟେ ର ର ଲୋପ ହେବ, ର ର ଗୋଟେ ରହିଲା, ଏଇଟା ହେଉଛି ବିସର୍ଗ, ର ର ରହିଲା, ନି ର ସ। ହେଲା, ବୁଝିପାରିଲ? ତାପରେ ତେବେ ବିସର୍ଗ ପରେ ଅ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗର ଲୋପ ହେଇଯାଏ। ହେଲା, ବିସର୍ଗ ପରେ ଅ ଛଡ଼ା ଅନ୍ୟ ସ୍ୱର ଯଦି ରହିଲା ତାହେଲେ କ'ଣ ହେବ ନା ବିସର୍ଗର ଲୋପ ହେବ, ଏହାର ଲୋପ ହେବ, ବିସର୍ଗ ଲୋପ ପାଇଯିବ। ହେଲା, କେମିତି ଦେଖ, ଅତଃ ଯୁକ୍ତ ହେବ, ଏଠି ବିସର୍ଗ ଅଛି, ବିସର୍ଗ ପରେ ଏ ଅଛି, ଅ ଛଡ଼ା ଅନ୍ୟ ସ୍ୱର, ଅ ନୁହେଁ ଏଟା ଏ, ତାହେଲେ କ'ଣ ହେବ? ବିସର୍ଗ ଲୋପ ପାଇଯିବ। ବିସର୍ଗ ଲୋପ ପାଇଗଲେ କ'ଣ ହେବ? ଅତ ଯୁକ୍ତ ହେବ। ହେଲା, କ'ଣ ହେବ? ମିଶିଗଲେ ଅତଏବ। ବୁଝିପାରିଲ? ଗୁଡ୍। 8 ନମ୍ବର, 8 ନମ୍ବର ସୂତ୍ର ଦେଖ। ସେ କହୁଛନ୍ତି ବିସର୍ଗ ପରେ କ, ପ, ଫ ଆଦି ଥିଲେ ବିସର୍ଗ ସ୍ଥାନରେ ଦନ୍ତ୍ୟ ସ ହୁଏ। ହେଲା, ବିସର୍ଗ ପରେ ଯଦି କ, ପ ବା ଫ ଥାଏ ତାହେଲେ ବିସର୍ଗ ସ୍ଥାନରେ ଦନ୍ତ୍ୟ ସ ହୁଏ ଏବଂ ଦନ୍ତ୍ୟ ସଟା ସତ୍ୱବିଧି ଅନୁସାରେ ମୂର୍ଦ୍ଧନ୍ୟ ସ ହେଇଯାଏ। ହେଲା, ଦନ୍ତେ ସଟା ଯଦି ସତ୍ୱବିଧି ନିୟମ ଆସିଲା, ଲାଗୁ ହେଇଗଲା ସେଇ ଶବ୍ଦରେ ଥିବ ଯଦି, ତାହେଲେ ସେଠି ମୂର୍ଦ୍ଧନ୍ୟ ସ ହେଇଯିବ। ବୁଝିପାରିଲ? ଯେମିତି ମନଃ ଯୁକ୍ତ କାମନା। ଏଠି କ'ଣ ହବ? ଏଠି କ ଅଛି, ହଁ, ବିସର୍ଗ ପରେ କ ଅଛି, ତାହେଲେ ବିସର୍ଗଟା ହେଇଯିବ ସ। ତାହେଲେ କ'ଣ ଏଇଟା ହବ ନା ମନସ୍ ଯୁକ୍ତ କାମନା। ସ ଆଉ କା ମିଶିଗଲେ କ'ଣ ହବ? ମନସ୍ କାମନା। ବୁଝିପାରିଲ? ସେମିତି ନିହି ଯୁକ୍ତ ପାପ, ଏଠି କ'ଣ ହବ? ଦନ୍ତେଶ ହେଇଯିବ, ନିସ୍ ଯୁକ୍ତ ପାପ। ଏଠି ସତ୍ୱବିଧି ନିୟମ ଲାଗୁ ହେଉଛି, କାରଣ ନ ପରେ, ସରି, ଇ ପରେ, ଇ ସ୍ୱରଧ୍ୱନି ପରେ ଯଦି ଦନ୍ତେଶ ରହିଲା, ସେଇଟା ସତ୍ୱବିଧି ନିୟମ ଅନୁସାରେ ହେଇଯିବ ମୂର୍ଧନ୍ୟସ, ନିସ୍ ଯୁକ୍ତ ପାପ। ହେଲା, ସତ୍ୱବିଧି ନିୟମ ଅନୁସାରେ ହ୍ରସ୍ୱଇ ପରେ ଯଦି ସ ରହିଲା, ଦନ୍ତ୍ୟ ସ ରହିଲା, ତାହେଲେ ସେଇଟା ମୂର୍ଧନ୍ୟ ସ ହେଇଯିବ। ହେଲା, ତାହେଲେ କ'ଣ ହେଲା? ସ ଆଉ ପା ମିଶିଯିବ, ମିଶିଗଲେ କ'ଣ ହବ? ନିଷ୍ପାପ। ବୁଝିପାରିଲ? ବୁଝିପାରିଲ ଏଥରକ କୋଭଳି ଭାବରେ ହେଉଛି? ଆହୁରି ବହୁତ ଗୁଡ଼ିଏ ଉଦାହରଣ ତୁମ ବହିରେ ଅଛି, ସେ ସବୁଗୁଡ଼ାକ ଗୋଟି ଗୋଟି କରି ଦେଖିବ, ଗୋଟି ଗୋଟି ପରୀକ୍ଷା କରିବ। ଯେମିତି ମୁଁ ଗୋଟି ଗୋଟି ପରୀକ୍ଷା କରୁଛି, ସେମିତି ପରୀକ୍ଷା କରି ଦେଖିବ। ଘୋଷିକି କେବେ ବି ମନେ ରଖିବନି। ସନ୍ଧିକୁ ସବୁବେଳେ ସୂତ୍ର ମନେ ରଖିକି ତାକୁ ସେଇଟା ସେ ସୂତ୍ରଟି ପ୍ରୟୋଗ କରିବ ଏବଂ ଗୋଟି ଗୋଟି କରି ତାକୁ ଭାଙ୍ଗିକିରି ଦେଖିବ। ହେଲା, ତନ ତନ କରି ତମେ ଗୋଟି ଗୋଟି କରି ଦେଖିଲେ ହିଁ ବୁଝିପାରିବ ପ୍ରକୃତରେ ସନ୍ଧି କେମିତି ହେଉଛି। ହେଲା, ସନ୍ଧିଟା କେବେ ବି ଘୋଷିବନି, ଘୋଷିଲେ ତମେ ପରୀକ୍ଷାରେ ସବୁ ଭୁଲ ଭାଲ କରିବ। ହେଲା, ତେବେ ମୁଁ ଆଶା କରୁଛି ତୁମେମାନେ ସନ୍ଧିର ସବୁତକ ଚାରିଟି ଯାକ ପର୍ଯ୍ୟାୟ ଭଲ ଭାବରେ ବୁଝିପାରିଥିବ। ତେବେ ତୁମର ଆଚ୍ଛା, ୟାର କେତୋଟି ସନ୍ଧିର ଏଇ ନିୟମ ବାଦେ କେତୋଟି ବ୍ୟତିକ୍ରମ ମଧ୍ୟ ରହିଛି, ତାର ଉଦାହରଣ ତୁମ ବହିରେ ଦେଇଛି, ତାକୁ ଭଲ ଭାବରେ ଘୋଷିବ। ବ୍ୟତିକ୍ରମ ମାନେ ସେଇ ଜାଗାରେ କୌଣସି ନିୟମ ଲାଗୁ ହେଉ ନାହିଁ। ହେଲା, କେତୋଟି ବ୍ୟତିକ୍ରମ ରହିଛି, ଯେମିତି 12 ଯୁକ୍ତ 12 ହେଲା ବାରମ୍ବାର। ହେଲା, ଏଇଭଳି କେତୋଟି ଉଦାହରଣ ରହିଛି। ଅହହ ଯୁକ୍ତ ଅହହ ସମାନ ଅହରହ। ଏଇ ଯେଉଁ କେତୋଟି ଏଇ ଯେଉଁ ଗୁଡ଼ିକ ରହିଛି, ଏଇଭଳି 6-7ଟି ଉଦାହରଣ ତୁମ ବହିରେ ରହିଛି। ବୃହତ ଯୁକ୍ତ ପତି ବୃହସ୍ପତି। ହେଲା, ସେମିତି ଷଟ୍ ଯୁକ୍ତ 10 ଷୋଡ଼ଶ। ଏମିତି କେତୋଟି ଉଦାହରଣ ରହିଛି, ସେଗୁଡ଼ିକୁ ତମେ ଘୋଷିକି ମନେ ରଖିବ, କାରଣ ସେଗୁଡ଼ିକ କୌଣସି ସୂତ୍ରରେ ଅନ୍ତର୍ଭୁକ୍ତ ହେଉନାହାନ୍ତି, ସେମାନେ ହେଉଛନ୍ତି ବ୍ୟତିକ୍ରମ, ସୂତ୍ରରୁ ବାଦ ପଡ଼ିଛନ୍ତି ସେମାନେ, ସେମାନଙ୍କର ବ୍ୟତିକ୍ରମ ଘଟିଛି। ତେଣୁ ସେଗୁଡ଼ିକ ତମକୁ ଘୋଷିକି ମନେ ରଖିବାକୁ ପଡ଼ିବ ଯେ କ'ଣ ମିଶିକି ବାରମ୍ବାର କେମିତି ହେଇଛି, ଅହରହ କେମିତି ହେଇଛି। ହେଲା, ଏବଂ ସେ ବିଷୟଟି ଶେଷ କରିବା ପୂର୍ବରୁ ତୁମ ପ୍ରଶ୍ନ ଉତ୍ତର ବିଷୟରେ ମଧ୍ୟ ଟିକେ କହିଦେଉଛି। ତୁମର ଦୁଇ ପ୍ରକାରର ପ୍ରଶ୍ନ ସନ୍ଧିରେ ପଡ଼ିବ। ଗୋଟେ ହେଉଛି ସନ୍ଧି କର, ହେଲା, ଏଭଳି ପଡ଼ିବ ସନ୍ଧି କର, ଅର୍ଥାତ୍ ଦୁଇଟି ଶବ୍ଦ ଦେଇ ଦେଇଥିବ, ହେଲା, ତମକୁ ତାକୁ ମିଶେଇକି ଲେଖିବାକୁ ପଡ଼ିବ, ମିଶେଇକି ସନ୍ଧି କରିବାକୁ ପଡ଼ିବ। ଧର ତମକୁ ଏମିତି ଦିଆହେଇଥିବ ସମ୍ ଯୁକ୍ତ ରକ୍ଷଣ, ହେଲା, ଏଇଟା କ'ଣ ହବ ଉତ୍ତର? ଏଇଟା ହେଉଛି ସନ୍ଧି କର। ହେଲା, ଏଇଭଳି ଭାବରେ ପ୍ରଶ୍ନ ଆସିବ। ମୃତ୍ ଯୁକ୍ତ ମୟ, ହେଲା, ସନ୍ଧି କର, ଏଭଳି ପ୍ରଶ୍ନ ଆସିବ। ହେଲା, ଏବଂ ସନ୍ଧି ବିଚ୍ଛେଦ କର, ଏଭଳି ପ୍ରଶ୍ନ ମଧ୍ୟ ଆସିପାରେ। ହେଲା, ଦୁଇ ପ୍ରକାରର ପ୍ରଶ୍ନ ଆସିବ, ଗୋଟେ ସନ୍ଧି କର, ନହେଲେ ସନ୍ଧି ବିଚ୍ଛେଦ କର। ସନ୍ଧି କର ମାନେ ଏମିତି ଅଲଗା ଅଲଗା ଦେଇଥିବ, ତୁମେ ତାକୁ ସନ୍ଧି କରିକି ମିଶେଇକି ତାର ଉତ୍ତରଟା ଲେଖିବାକୁ ପଡ଼ିବ। ସନ୍ଧି ବିଚ୍ଛେଦ କରରେ କ'ଣ ଦେଇଥିବ ନା, ସନ୍ଧି ବିଚ୍ଛେଦ କରରେ ୟାର ଠିକ ଓଲଟା ଦେଇଥିବ। କ'ଣ ନା ସଂରକ୍ଷଣ ଦେଇଥିବ, ହେଲା, ଆକୁ ତୁମକୁ ଅଲଗା କରିକି ଲେଖିବାକୁ ପଡ଼ିବ, ସନ୍ଧି ବିଚ୍ଛେଦ କରିବ। ସନ୍ଧି ବିଚ୍ଛେଦ ମାନେ ତୁମେ ତ ଏମିତି ସଂରକ୍ଷଣଟା ଦେଇଦେଇଥିବ, ତୁମେ ଲେଖିବ ସମ୍ ଯୁକ୍ତ ରକ୍ଷଣ, ହେଲା। ଏଇଭଳି ଭାବରେ ତୁମର ଆସିବ। ସେମିତି ଦେଇଦେଇଥିବ ମୃଣ୍ମୟ, ୟାକୁ ସନ୍ଧି ବିଚ୍ଛେଦ କର, ତୁମେ ତାର ଉତ୍ତର କ'ଣ ଲେଖିବ? ମୃତ୍ ଯୁକ୍ତ ମୟ, ହେଲା। ଏଇଭଳି ଦୁଇଟି ପ୍ୟାଟର୍ନରେ ମୁଖ୍ୟତଃ ତୁମର ଆସିବ ପରୀକ୍ଷାରେ। ସନ୍ଧି କର, ନହେଲେ ସନ୍ଧି କର ମାନେ ଦୁଇଟା ଅଲଗା ଅଲଗା ଦେଇଥିବ ଶବ୍ଦ, ତୁମେ ତାକୁ ମିଶେଇକିରି ସନ୍ଧି କରିକି ଲେଖିବ। ମିଶେଇକି ତୁମେ ଲେଖିବ ସଂରକ୍ଷଣ, ହେଲା, ମୃଣ୍ମୟ, ହେଲା। କିମ୍ବା ସନ୍ଧି ବିଚ୍ଛେଦ କର ଦେଇଦେଇଥିବ, ଅର୍ଥାତ୍ ଶବ୍ଦଟା ଦେଇଦେଇଥିବ, ତୁମକୁ ତାକୁ ଅଲଗା କରିକି ଲେଖିବାକୁ ପଡ଼ିବ। ବୁଝିପାରିଲ? ଏଇଭଳି ଭାବରେ ତୁମର ପରୀକ୍ଷାରେ ଆସିବ। ମୁଁ ଆଶା କରୁଛି ଏଇ ଅନ୍ତିମ ପର୍ଯ୍ୟାୟଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଚତୁର୍ଥ ପାର୍ଟ, ପାର୍ଟ 4 ଭିଡ଼ିଓଟି ସନ୍ଧିର ତୁମେ ଭଲ ଭାବରେ ବୁଝିପାରିଥିବ ଏବଂ ଆଶା କରୁଛି ୟା ପୂର୍ବ ଭିଡ଼ିଓ ଗୁଡ଼ାକ ମଧ୍ୟ, ସନ୍ଧିର ଯେଉଁ ପାର୍ଟ 1, ପାର୍ଟ 2, ପାର୍ଟ 3 ମୁଁ ଦେଇଥିଲି, ସେଗୁଡ଼ିକ ମଧ୍ୟ ଭଲ ଭାବରେ ବୁଝିସାରିଥିବ। ଏବଂ ଯଦି ତଥାପି କୌଣସି ପାର୍ଟରେ କିଛି ଅସୁବିଧା ରହିଲା, କିଛି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ୍ କରିବ ଏବଂ ପ୍ଲେ ଲିଷ୍ଟରେ ଯାଇ ତୁମେ ସବୁତକ ପାର୍ଟ ଖୋଜିକି ଦେଖିପାରିବ। ହେଲା, ଆଶା କରୁଛି ତୁମେମାନେ ବୁଝିପାରିଥିବ। ଯଦି ତଥାପି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।